Hi guys, good evening, welcome back to my channel. Time ହେଇଛି 7:30, ଆଉ ଟିକେ ଟିକେ ବି ଅନ୍ଧାର ହେଇ ଆସିଲାଣି। ଆଉ ଚିକୁଲୁ ବାପା ଦୁଇ ଜଣ ଯାକ ଯାଇଛନ୍ତି ପାର୍କ, ମାନେ ଚିକୁଲକୁ ନେଇକି। ଆଉ ମୋତେ ଡାକୁଥିଲେ, ବଟ୍ ମୁଁ ବିଲକୁଲ ବି ମୋତେ ଯିବାକୁ ଇଚ୍ଛା ନାହିଁ। ମୁଁ କହିଲି ଡିନର୍ କରିସାରିଲା ପରେ ଯଦି ହେଲା ତାହେଲେ ରାତିରେ ଆମେ ମାନେ ସବୁ ସରିଲା ପରେ ଯିବା, ଟିକେ ବୁଲି ବୁଲିକିନା ଆସିବା। ଆମେ ବହୁତ ଟାଇମ୍ ଯାଉ। ଆଗରୁ ଯେତେବେଳେ ଚିକୁଲ ହେଇନଥିଲା, ଆମେ ଖାଇକି ଡିନର୍ କରିସାରିଲା ପରେ ବଳରାମ ମୁଁ ଦୁଇ ଜଣ ଯାକ ଦିଲ୍ଲୀରେ ଥିଲାବେଳେ ବି ଆଉ ଏଇଠି ଗୁଡ଼ଗାଁରେ ବି ରାତିରେ ଖାଇସାରିକିନା ଆମେ ଯାଉ, ବହୁତ ଟାଇମ୍ ଯାଉ ବୁଲିବା ପାଇଁ, ମାନେ ବାହାରକୁ ଏମିତି ରାତିରେ ପୁରା ଅଧା ଘଣ୍ଟା ଯାଇକିନା ପୁରା ବୁଲିକି ଆସିବୁ ବାହାରେ। ବହୁତ ବଢ଼ିଆ ଲାଗେ। ଚାଲି ଚାଲିକି ପାଖରେ ଚାଲି ଚାଲିକିନା ଯାଉ। ହଉ, ଠିକ୍ ଅଛି, ଆଉ କ'ଣ କଥା ହେବି? ଏବେ ଭାବିଛି ଆଜି ଡିନରରେ ନା ଚିକେନ୍ ବନେଇବି। ଆଜି ଭାବିଛି ଟିକେ ପୁରା ଯେମିତି ଦେଶୀ ଷ୍ଟାଇଲରେ ଗୋଟେ ଚିକେନ୍ କଷା ହେଲା କି ଝୋଳ ହେଲା, ଯାହା ବି କିଛି ବନେଇବି। ତ ସେ ପାଇଁ ଭାବିଲି ଟିକେ ବ୍ଲଗ୍ କରିଦିଏ, ଛୋଟ ବ୍ଲଗ୍ଟେ ବନେଇବି ଯେମିତି 7-8 ମିନିଟ୍ 10 ମିନିଟ୍ ଭିତରେ। ତ ଯାଏ ମସଲା ଫସଲା ରେଡ଼ି କରିଦିଏ, ସେମାନେ ଆସିବେ ଚିକେନ୍ ନେଇକିନା ଦୁଇ ଜଣ ଯାକ, ଆଉ ମସଲା ରେଡ଼ି କରିବି। ଆଉ କ'ଣ, ହଉ, ଆଉ ଏଇଠି କ'ଣ ଟିକେ ବାସନ ବାସନ ଅଛି, ତାକୁ ଧୁଆଧୁଇ କରିଦେବି। ଆଉ ଏଠି କ୍ଷୀର ଆସିଥିଲା, କ୍ଷୀର ଗରମ ହେଇଯାଇଛି। ଏଇଠି ସକାଳେ ଭାତ ବନେଇଥିଲି କୁକରରେ, ତ ସେ ଅଳ୍ପ ଟିକେ ଭାତ ଅଛି, ଆଉ ଟିକେ ଭାତ ଏକୁ କାଢ଼ି ଦେଇକିନା ଆଉ ଟିକେ ଭାତ ବସେଇଦେବି। ଭାତ, ଚିକେନ୍ ଝୋଳ, ଦେଖେ କାକୁଡ଼ି ସାଲାଡ଼ ହେଉଛି କି କ'ଣ ହେଉଛି, ଦେଖିବା ଭଲ ଆସିଲେ ଜଣାପଡ଼ିବ। ଆଉ ଏଇଠି ଯେଉଁ ଗୋଟେ ବାସନ ଷ୍ଟାଣ୍ଡ ଷ୍ଟିଲ୍ର ରଖା ହେଇଥିଲା, ଯେଉଁ ମୁଁ ଏଇଠି ଧୁଏ ଆଉ ସେଇଠି ରଖୁଥିଲି, ତାକୁ ମୁଁ ଏବେ ଏଇଠି ଲଗେଇ ଦେଇଛି। ଚିକୁଲୁ ଆସୁଛି, ଦେଖୁଛି। ବାବାରେ!
हाँ, शूज निकाल, शूज निकाल।
ଥକି ଯାଇଛି ପୁରା। ହ୍ୟାଲୋ ହ୍ୟାଲୋ, ନାଇଟ୍ ସୁଟ୍ ପିନ୍ଧିକି ଯାଇଛି। ତା ନିଜେ ନିଜେ ଡ୍ରେସ୍ କାଢ଼ିକି ପିନ୍ଧୁଛି, ମାନେ ସିଏ ଯେଉଁଟା ଚଏସ୍ କରିକି ପିନ୍ଧିକି ଯିବ, ସିଏ ଯାହା ପିନ୍ଧିବ। ମାନେ ସେ ଏବେ ବି ଯଦି ଗରମ ଦିନେ, ଶୀତ ଦିନର ବି ଡ୍ରେସ୍ ପିନ୍ଧିକି ସେ ବେଳେବେଳେ ଯାଉଛି, ମାନେ ଜିଦି କରିକିନା ମଙ୍କି କ୍ୟାପ୍ ଲଗେଇକି ବି ଯାଉଛି ବେଳେବେଳେ ପାର୍କ ସେ ବୁଲିବା ପାଇଁ। ଏକ ପଡ଼ିଯିବୁ। ଆମ ଫ୍ରିଜ୍ରେ ବସିଛନ୍ତି, ଏଇଟା କ'ଣ ଗ୍ଲୁକୋନ୍ ଡି ଗୋଳାଇକି ବୁଢ଼ା ଗ୍ଲାସ୍ରେ ବଡ଼ ଲୋକର। ଆଜି ଆମର ଓଉପଦା ଚିକେନ। ଚାକୁ କାଇଁ, ଚାକୁ? ଚାକୁ।
କେତେଟା ପିଆଜ ପକେଇବି?
ଦିଟା।
ଚିକେନରେ ପଡ଼ିଗଲା, ସରି, ତେଲରେ ପଡ଼ିଗଲା ଆଳୁ ଭଜା ପାଇଁ। ଏଇଠି ପିଆଜ କଟା ହେଇଯାଇଛି। ଏଇଠି ଅଦା, ରସୁଣ ଆଉ ପିଆଜ ଟିକେ, ଗୋଟେ ଶୁଖିଲା ଲଙ୍କା, ଗୋଟେ ନା ଦୁଇଟା, ଗୋଟେ ଦୁଇଟା ଶୁଖିଲା ଲଙ୍କା, ଟିକେ ଜିରା ଆଉ ଟିକେ ଗରମ ମସଲା, ମାନେ ଗୋଟା ମସଲା ପକେଇ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ପାଣି ଦେଇଦେବା।
ଚିକେନଟା କରବୁ କହିକିନା ପଳଉଛୁ, କରବୁ କହିକିନା ଠକିଲୁ ଯେ। ତମର ଆଡ଼େ ଏନ୍ତା ଏନ୍ତା ଭାଷା ଯେ, ତୁମର ବାଲେଶ୍ୱରିଆ ଭାଷାଟା କେନ? ଆରେ ଛୁଆ, ଚିକେନଟା କରତି।
ଆମର ଓଉପଦା ଚିକେନ ଆଜି ବନୁଛି, ଓଉପଦିଆ ଚିକେନ। ପିଆଜ ପଡ଼ିକି ପିଆଜ ହେଲା ଭଜା। ପିଆଜ ଭାଜି ଭୁଜି ସାରିଲା ପରେ ମସଲା। ବାଲେଶ୍ୱର ଭାଷା ମୁଁ କହିପାରିବି ନାହିଁ, କ୍ଷମା କରିବି, କ୍ଷମା ଚାହୁଁଛି, ବିଲକୁଲ କହିପାରିବି ନାହିଁ। ତେଣୁକରି ଟିକେ ଟିକେ ମଜା କରୁଥିଲି ଆଉ କହିପାରିବି ନାହିଁ। ଆମେ ତ କଟକି ଲୋକ, କଟକି ଭାଷା, ଆମେ କେଉଁଠି କହିପାରିବା ବାଲେଶ୍ୱରିଆ ଭାଷା? ଏ ବାଲେଶ୍ୱରିଆ ଭାଇନା, ବାଲେଶ୍ୱରିଆ ଭାଇନା। ଚିକୁଲୁ ଆଶ୍ଚର୍ଯ୍ୟ ହେଉଛି, ଇଏ କ'ଣ ଏମିତି ମାମାଟା ଏମିତି ହେଉଛି ଆଜି। ଏ ବାଲେଶ୍ୱରିଆ ଭାଇନା, ମୋର ପିଆଜଟା, ଗୋପଦା ପିଆଜଟା ଭାଜି ହେଇଗଲା ଯେ। ଚିକୁଲୁ ଏଠି କ'ଣ କରୁଛି? ଚିକୁଲୁକୁ ତ ଦେଖିହେବନି ଭଲସେ, ଖୋଲାମେଲା ଏଇ ପ୍ୟାଣ୍ଟ ପିନ୍ଧିନି। ତାର ଚାଲିଛି ସେତେକ ଡବା ସେପଟେ ଦେଖନ୍ତୁ, ସବୁତକ ତକିଆ ଫକିଆ ପକେଇଛି ଏଠି, ଯେତେ ସବୁ ଡବା ଅଛନ୍ତି। ହ୍ୟାଲୋ, ହାଇ, ହ୍ୟାଲୋ, ଚିକେନ ଖାଇ, ଚିକେନ ଖାଇ, ଚିକେନ ଖାଇ। ଗରମ ମାନେ ଅଲଗା ପ୍ରକାର। ରୋଷେଇ କରିସାରେ, କଷା ହେଇଗଲାଣି।
ବେଶୀ ଝୋଳ ରହିବନି, କାହିଁକିନା ଡାଲି ଅଛି ଆଉ ଡାଲି ଅଛି, ଭାତ ବଳରାମ ଖାଇବେ ଆଉ ମୋର ରୁଟି ଖାଇବି, ତ ଶୁଖିଲା ଶୁଖିଲା ହିଁ ରହିବ। କିନ୍ତୁ ଟିକେ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଛିଞ୍ଚା ହେବ ପାଣି। ହେଇଗଲାଣି କଷା। ହଉ, ମୁଁ ଖାଇଲା ବେଳେ ଦେଖାଉଛି। ଗରମ ଲାଗିଲାଣି, ଟିକେ ବସେ 2-4 ମିନିଟ୍, ତାପରେ ଖାଇବା। ଆଉ ଏଗୁଡ଼ା ସବୁ ଆଗେ ରଖିବି। ଏଇଠି ସବୁ ଏ ମୁଣ୍ଡ ସେ ମୁଣ୍ଡ ଗଦା କରିଛି, ଏପଟେ ଗଦା କରିଛି। କ'ଣ କରିଛି ମୁଁ ଦେଖାଉଛି। ଏପଟର ଅବସ୍ଥା। କିଏ ସମସ୍ତେ କହୁଥିଲେ ଚିକୁଲୁ ଶାନ୍ତ ହେଇଗଲାଣି ଆଉ ଦୁଷ୍ଟ ହଉନି। କେମିତିଆ ଦୁଷ୍ଟ ହଉନି, ମାନେ ଅଲଗା ପ୍ରକାର ଦୁଷ୍ଟ ହଉଛି। ଏ ଆଜି କିଛି ନୁହେଁ, ପୁରା ସେ କଭର ଫଭର ବି ଟାଣିବା ପରିସ୍ଥିତି କରିଦିଏ ସିଏ। ତକିଆ ପଶିଗଲାଣି ସୋଫା ଭିତରେ। ଏ ତକିଆ ଗୁଡ଼ା ଯେଉଁ ସୋଫାର ଯେଉଁ କୁସନ୍ ସବୁ କାଢ଼ୁଛି। ସେ ତାର ଚାର ଚାଲିଥିବ ରାତି ଶୋଇବା ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ, ଯେତେବେଳେ ଯାକେ ସେ ନ ଶୋଇଛି। ହଉ, ମୁଁ ଖାଇଲା ବେଳେ ଦେଖୁଛି। ଆମର ଚିକୁଲ ଷ୍ଟାର୍ଟ ହେଲାଣି ଚକଡ଼ିଆ ଭାତ। ଭାତ ବଳରାମର ଭାତ, ଡାଲି, ଆମର ଚିକେନ, ଓଉପଦା ଚିକେନ, ଆଉ ଇଏ ହେଉଛି ଆମର ଗୁଡ଼ଗାଁ ରୁଟି, ଆଉ ଇଏ ହେଉଛି ଆମର ଘରର ଚିକୁଲୁ, ଆଉ ଇଏ ହେଉଛି ମୋର ଅତି ପ୍ରିୟ ସ୍ୱାମୀ। ଦେଖେଇବିନି ମୁହଁ, ଲାଜ ଲାଗୁଛି। ଆଉ ଚାଲ ଖାଇବା। ଆଉ
ରୁଟି ଟିକେ ଛିଡ଼େଇ, ଚିକେନରେ ଟିକେ ଝୋଳରେ ଟିକେ ବୁଡ଼େଇ ପାଟିରେ ଦେବା ଚଢ଼େଇ। ଆହା, ଅଲଗା ପ୍ରକାର ଟେଷ୍ଟ ସତେ। ତମ ଓଉପଦା ଟେଷ୍ଟଟା କିନ୍ତୁ, ଚିକେନଟା କିନ୍ତୁ ଭାରି ସୁଆଦିଆ ନା?
ଖାଇ ପିଇକିନା ବାହାରିଲୁ ଟିକେ ଯିବା ପାଇଁ ତଳକୁ ବୁଲିବା ପାଇଁ। ଆଇସ୍କ୍ରିମ୍ ଖାଇକି ଆସିବା ଆଉ ବୁଲିକି ଆସିବା। ଏବେ ଟାଇମ୍ ହେଲାଣି 11ଟା।
ମୋର ଜାମ୍ବବାନ ସୁଜ୍।
ଖାଇ ବୁଲିବା ଆଉ ଆଇସ୍କ୍ରିମ୍ ଖାଇକି ଆସିବା। चल, हाँ, चल। ଗାଡ଼ି ଆସୁଥିବ ଦେଖିକି ଚଲ ଚଲ। ଗାଡ଼ି ନାହିଁ, ଚାଲେ ଚାଲେ। ଚିକୁଲ ପୁରା ବସିଲା ବେଳଠୁ ice cream ice cream ice cream କରିକି ପୁରା ମୁଣ୍ଡ ଖରାପ କରିଦେଉଛି। Ice cream ice cream ice cream ice cream ice cream, ବାପା ଆଇସ୍କ୍ରିମ୍। ଏଇଠି
ବାପା।
ହ୍ୟାଲୋ ବାପା, ଆଇସ୍କ୍ରିମ୍। କି ଥଣ୍ଡା ଲାଗୁଛି ଏରିଆଟା, ପୁରା ଥଣ୍ଡା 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 ଥଣ୍ଡା। ମୋ ବ୍ଲଗ୍ରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏମିତି ଅନ୍ଧାର, ମାନେ ରାତି 11ଟା ବେଳେ ବୁଲୁଛୁ ଆମେ ନା, ଫାର୍ଷ୍ଟ ଟାଇମ୍। ଆମେ କେବେ କୋଉଠି ବାହାରକୁ ଯାଇନୁ, ଏଇ ସବୁ ସୋସାଇଟି ଭିତରେ ହିଁ ବୁଲୁଛୁ। ଆମେ କୁଆଡ଼େ ବାହାରକୁ ବି ଯାଇନୁ। ଏବେ ବାହାରକୁ ଯିବା ନା? ଏବେ ବାହାରକୁ ଯିବୁ, ବାହାରକୁ ଗଲେ ତ ଆଇସ୍କ୍ରିମ୍ ମିଳିବ ନା। ଆ ଭିତରେ ଥୋଡ଼ି ଆଇସ୍କ୍ରିମ୍ ମିଳିବ। ଆ ଭିତରେ କିଛି ଆଇସ୍କ୍ରିମ୍ କିଛି ମିଳିବନି। ମୁଁ ଏପଟେ ଯୋଉ ବ୍ଲଗିଂ କରିଛି, ସବୁ ଗଳିକି ଚାହୁଁଛନ୍ତି କ'ଣ ଲାଇଟ୍ଟା ପକେଇଛି। ମୁଁ ଫୋନ୍ କିଏ ଟାଣି ନେଇଯିବ ନହେଲେ ମୋର। ଅଭି କହୁଛି, ଏବେ ଆସିଗଲୁ ଆମେ ପୁରା ମେନ୍ ରୋଡ଼ରେ। I came, I came, Chikulu, I came, I came, I came, I came. Chikuli ଖାଲି I କେମ୍ ବାଲା ଯାଉଛି, ଆଙ୍ଗୁଠି ଦେଖ। ଆମର ଆଇସ୍କ୍ରିମ୍ ଆମକୁ ମିଳିଲେ। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଭାଇ, ଆଇସ୍କ୍ରିମ୍ ଦେ ଦୋ।
क्या है भाई, ये क्या है? 30 वाले दिया है ना?
हाँ, 30 30 वाले।
ये पकड़ो पकड़ो, वो उधर जाके बैठ के खाएंगे। हाँ, ये लो, चलो मामा उधर।
ଫାଇନାଲି ମିଳିଗଲା ଆମକୁ ଆଇସ୍କ୍ରିମ୍। କୋଉଠି ଗୋଟେ ବସିକିନା ଖାଇବା ଆଉ ଖାଇକି ତାପରେ ଯିବା। ଚିକୁଲୁ ଆସିଛି। ଆ ଆ ଆସେ ଜଲ୍ଦି। ଚିକୁଲୁ ତା ବେବିକୁ ମତେ ଧରେଇ ଦେଇଛି, ଆଣିବ ଘରୁ, ଧରିବି ମୁଁ। କୋଉଠି ବସିବା? बैठेंगे? କୋଉଠି ବସିବା? ଚାଲ, ଗାଡ଼ି ଲକ୍ କଲୁ? ଗାଡ଼ି ଆସୁଛି ଚିକୁଲୁ। ଚିକିଲି, ଆମେ ସେଠି ବସିଗଲୁ ଏଇନା ଆଇସ୍କ୍ରିମ୍ ଖାଇକି। ଘରକୁ ଗଳି ପଡ଼ିବ ରେ। ଆହା।
आओ मामा।
ଚାଲ।
आइटम दे रहा हूँ, पकड़ के नहीं खाना उधर। अब आ जाओ, नीचे आ जाओ, इधर खाना है।
ଏଇ ଚିକଲି, ଆସ, ବହୁତ ହେଲା। ହଁ ହଁ। ହଁ, କର। ଏ ଯୋଉ ହୋଟେଲ ଗୁଡ଼ା ବନ୍ଦ ହେଇଯାଇଛି। अरे यहाँ से। ଚାଲ ଚାଲ। ଏଇଟା ଖୋଲିନି ନା ଏଗୁଡ଼ା? ଉଠା ଜଲ୍ଦି। ହୁଁ। ହୁଁ, ନିନି କରା ଦଉଛି। ବୁଲାବୁଲି ସାରିକି ଏବେ ଯାଉଛୁ ଘରକୁ। ଚିକୁଲୁ ଯିବାର ନାଁ ଧରୁନି, ଖାଲି ବ ଏଠି ବ ସେଠି ବ। ଯେଉଁ ଛୋଟ ପିଲା ଦେଖୁଛି ସେଇଠି କେଡ଼େ ଜୋର ଚିଲୁଛି। ଚାଲ, ହଉ ହଉ। ଏ ବ୍ଲଗ୍ଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଭାବୁଥିଲି 7-8 ମିନିଟ୍ର ବ୍ଲଗ୍ ନେବି, କିନ୍ତୁ ବହୁତ ବଡ଼ ଲମ୍ବା ହେଇଗଲାଣି, ତ ରହିଯାଉଛି। ପୁଣି ଗୋଟେ ଆଉ ଗୋଟେ ବେବିକୁ ଫୋପାଡ଼ି ଦେଉଛୁ, ବଦମାସ ପିଲା, ନେଇକି ଆସୁଛୁ, ଫୋପାଡ଼ୁଛୁ ନା। ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ତ ଏଇ ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନ ଆସିଛନ୍ତି ଆଉ ବ୍ଲଗ୍ ଭଲ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ରହିଯାଉଛି, ଠିକ୍ ଅଛି, ବାଏ ବାଏ। ଚିକଲି, ଚିକଲି, ବାଏ ବାଏ କର, ବାଏ ଚିକଲି, ଏଥର ବାଏ ତ କର। ଗଧ। ହଉ, ରଖିଦେବା, ବାଏ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle.